ଶୁକ୍ରବାର, ଶନିବାର, ସୋମବାର 4 ଦିନ ଗାଡ଼ି ନେଇ ପେଟ୍ରୋଲ ଖର୍ଚ୍ଚ କରି ନେତାମାନେ ବିଧାନସଭା ପହଞ୍ଚିଲେ ସତ, କିନ୍ତୁ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ କେହି ବିଧାନସଭାରେ କୌଣସି କାମ କଲେ ନାହିଁ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ଆଉ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଡ୍ରାମା କରୁଛି କିଏ ଜଣାପଡ଼ିଗଲା କି? ବିଧାନସଭା 4 ଦିନ ହେଲା ଚାଲିଲାଣି, କିନ୍ତୁ ସତରେ କ'ଣ ସରକାର ଏବଂ ବିରୋଧୀ ବିଧାନସଭା ଚଲେଇବା ପାଇଁ ଚାହାନ୍ତି ନାହିଁ କି? ପ୍ରତିଦିନ ଏମିତି ଡ୍ରାମା ହେଇ ଚାଲିବ ଆଉ ବିଧାନସଭା ଚାଲିବ ନାହିଁ। ଟିଭି ମାଧ୍ୟମରେ ଆପଣମାନେ ସେ କଥାକୁ ଦେଖିବେ ଏବଂ କେବଳ ଡ୍ରାମା ଦେଖିବେ, କେବଳ ଗଣମାଧ୍ୟମର ବାଇଟ୍ ଦେଖିବେ, ଅର୍ଥାତ୍ ବିଧାନସଭା ଭିତରର କାମ ଆପଣ ଦେଖିପାରିବେ ନାହିଁ। ମୁଁ ବାରମ୍ବାର କୁହେ ଯେ ଆପଣମାନେ ଭୋଟ ଦେଇ ଯେଉଁ ନେତାମାନଙ୍କୁ ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ଯେଉଁମାନେ ଆପଣଙ୍କର କଥା ରଖିବେ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ସତରେ ବିଧାନସଭାରେ ଡ୍ରାମା କରନ୍ତି କି? ସେମାନେ ବିଧାନସଭାରେ ଆପଣଙ୍କ କଥା ନ ଉଠେଇ ରାଜନୈତିକ ଇଚ୍ଛାକୁ ପୂରଣ କରିବା ପାଇଁ ଯୋଜନା କରନ୍ତି କି? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କୁ 4 ଦିନର ଭିଜୁଆଲ ଦେଖେଇ ଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଟିଭି ସ୍କ୍ରିନରେ 4 ଦିନର ଭିଜୁଆଲକୁ ସ୍ପଷ୍ଟତାର ସହିତ ଦେଖନ୍ତୁ। କେବଳ ଦିନ ବଦଳିଛି, ବିଧାୟକ ବିଧାୟିକା ମାନଙ୍କର ପୋଷାକ ବଦଳିଛି, କିନ୍ତୁ କାମ କିଛି ହେଇନାହିଁ। ଗୁରୁବାର ଦିନ ଶୋକ ପ୍ରସ୍ତାବ ଥିଲା, ସେଦିନ କୌଣସି କାର୍ଯ୍ୟ ବା ବିଜନେସର କାମ ନଥିଲା। ଦ୍ୱିତୀୟ ଦିନ ଶୁକ୍ରବାର ଆଶା ଥିଲା ଯେ ବିଧାନସଭା ଏତେ ଦିନ ମଧ୍ୟରେ ହେଉଛି, ଏତେ ଦିନ ପରେ ଯେତେବେଳେ ବିଧାନସଭା ହେଉଛି, ପ୍ରାୟ 146 ଜଣ ନେତା ଆସୁଛନ୍ତି, ରାଜ୍ୟ ବିଷୟରେ କଥା ହେବେ, ନିଜ ସ୍ଥାନ ବିଷୟରେ କଥା ହେବେ, ସୁବିଧା ଅସୁବିଧା କଥା ସରକାରଙ୍କୁ କହିବେ, ମନ୍ତ୍ରୀମାନେ ତାର ଉତ୍ତର ଦେବେ। ଏଇ ଉତ୍ତରରେ ଜଣାପଡ଼ିବ କେତେ କାମ ହେଇସାରିଲାଣି, ଏଇ ଉତ୍ତରରେ ଜଣାପଡ଼ିବ ଯେ କେତେ କାମ ହବାର ଅଛି। ନିଜ ନିଜ ଦାବି ସମସ୍ତେ ରଖିଥାନ୍ତେ। କିନ୍ତୁ ଶୁକ୍ରବାର ଦିନ ପ୍ରାୟ 8 ମିନିଟ, ପ୍ରାୟ 8 ମିନିଟ, 8 ମିନିଟ ବିଧାନସଭା ଚାଲିଲା। ବିଜୁ ଜନତା ଦଳର ନେତାମାନେ ସାର ପ୍ରସଙ୍ଗରେ ଫ୍ଲୋରକୁ ଆସିଗଲେ, ପାଟିତୁଣ୍ଡ କଲେ ଏବଂ କଂଗ୍ରେସ ନେତାମାନେ ବସିଲେ ଯେ ଆମେ ଅନାସ୍ଥା ପ୍ରସ୍ତାବର କଥା କହିବୁ, ଅନାସ୍ଥା ପ୍ରସ୍ତାବ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁ, ଏ କଥା ଉଠେଇଲେ। ଯେହେତୁ ଗୋଟେ ଦିନ ପୂର୍ବରୁ କଂଗ୍ରେସର ନେତାମାନେ ବିଜୁ ଜନତା ଦଳର ନେତାମାନଙ୍କୁ ଦେଖା କରିଥିଲେ ଯାଇକି ଚେମ୍ବରରେ ପ୍ରତାପ ଦେବକୁ, ଯେହେତୁ ନବୀନ ପଟ୍ଟନାୟକ ନଥିଲେ ଏବଂ ଲିଡର ଅଫ ଅପୋଜିସନଙ୍କ ରୁମରେ ପ୍ରତାପ ଦେବ ଥିଲେ, ତାଙ୍କ ସହିତ କଥା ହେଇକରି ଆସିଲେ। କିନ୍ତୁ ଶୁକ୍ରବାର ଦିନ ଅନାସ୍ଥା ପ୍ରସଙ୍ଗରେ କିଛି ଆଲୋଚନା ହେଲା ନାହିଁ କିମ୍ବା ସାର ପ୍ରସଙ୍ଗରେ କୌଣସି ଆଲୋଚନା ହେଲା ନାହିଁ। 8 ମିନିଟରେ ବିଧାନସଭା ସରିଗଲା। ତାପରେ ଆମେ ଭାବିଲୁ ଶନିବାର ଦିନ ନିହାତି ଭାବରେ ବିଧାନସଭା ଚାଲିବ, ନେତାମାନେ ପ୍ରସଙ୍ଗ ରଖିବେ, ପ୍ରସଙ୍ଗର ଉତ୍ତର ଦେବେ। ଶନିବାର ମଧ୍ୟ ମାତ୍ର 4 ମିନିଟରେ ବିଧାନସଭା ସରିଯାଇଥିଲା। ସମାନ ଘଟଣା। ସମାନ ଘଟଣା କ'ଣ? ବିଧାନସଭା ଆରମ୍ଭ ହବ, ବାଚସ୍ପତି ବିଧାନସଭା ଆରମ୍ଭ କରିବେ, ବିଜୁ ଜନତା ଦଳର ନେତାମାନେ ରେଡି ସେଡି ଗୋ କହିଲା ଭଳିଆ ସିଧାସଳଖ ଭାବରେ ଫ୍ଲୋରକୁ ଆସିଯିବେ, କଂଗ୍ରେସର ନେତାମାନେ ସେଇ ସ୍ଥାନରୁ ନାରା ଦେବେ, ତାପରେ ମୁଲତବୀ ଘୋଷଣା ହବ ସେଇ 4ଟା ଯାଏଁ। ସମାନ ପ୍ରକାର ଘଟଣା, ସବୁଦିନ ସମାନ ରିଲ୍, 4ଟା ଯାଏଁ ମୁଲତବୀ, 4ଟା ଯାଏଁ ମୁଲତବୀ, 4ଟା ଯାଏଁ ମୁଲତବୀ। ତାପରେ ଶନିବାର ମଧ୍ୟ ସାର ପ୍ରସଙ୍ଗ ବିଜୁ ଜନତା ଦଳ ଉଠେଇଥିଲା। ନା ସାର ପ୍ରସଙ୍ଗରେ ଆଲୋଚନା ହେଲା, ନା ସରକାର ଉତ୍ତର ରଖିଲେ, ନା ବିରୋଧୀ କରିବା ପାଇଁ ଦେଲେ। ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଆସିଲା ଦର୍ଶକ ବନ୍ଧୁ। ତାପରେ ରବିବାର ଗଲା। ଆମେ ଚିନ୍ତା କଲୁ ଯେ ରବିବାର ଦିନ ସବୁ ନେତା ବିଧାୟକ ମାନେ ରେଷ୍ଟ କରିଥିବେ, ଟିକେ ଶୋଇଥିବେ, ଯେହେତୁ 3 ଦିନ କାମ କରି ସେମାନେ ଥକି ଯାଇଛନ୍ତି। ପ୍ରଥମେ ଶୋକ ପ୍ରସ୍ତାବ, ତାପରେ 8 ମିନିଟର କାମ, ତାପରେ 4 ମିନିଟର କାମ, 12 ମିନିଟର କାମ ପରେ ଆମେ ଆଶା କଲୁ ଯେ ନେତାମାନେ ଥକି ଯାଇଥିବେ, ସୋମବାର ଦିନ ରେଷ୍ଟ କରିବା ପରେ, କ୍ଷମା କରିବେ, ରବିବାର ଦିନ ରେଷ୍ଟ କରିବା ପରେ ସୋମବାର ଦିନ ପୁଣି ଥରେ ନେତାମାନେ ସକାଳୁ ନିଜ ନିଜ ଗାଡ଼ିରେ ବିଧାନସଭାରେ ପହଞ୍ଚିଲେ। ଆଜି ଆମେ ସମ୍ପୂର୍ଣ୍ଣ ଆଶା କରିଥିଲୁ ଯେ ନେତାମାନେ କିଛି ତ କହିବେ, କିଛି ତ ଆଲୋଚନା ହେବ, କିନ୍ତୁ ଆଜି ପ୍ରସଙ୍ଗ ବଦଳି ଯାଇଥିଲା। ବିଜୁ ଜନତା ଦଳ ସେମିତି ଫ୍ଲୋରକୁ ପଳେଇ ଆସିଲା, କିନ୍ତୁ ପ୍ରସଙ୍ଗ ଥିଲା ଗ୍ରାମ ପଞ୍ଚାୟତରେ ବାବୁଗିରି ଚାଲିବ ନାହିଁ ଏବଂ ଏହାକୁ ନେଇ କଂଗ୍ରେସ ମଧ୍ୟ ସତରେ ଯେମିତି ନାରାବାଜି ପ୍ରସ୍ତୁତ କରି ଆସିଥିଲା। କଂଗ୍ରେସ ତରଫରୁ ସିଧାସଳଖ ଭାବରେ ଯେଉଁ ନାରାବାଜି ଦିଆଗଲା, ତାକୁ ନେଇକରି ନେତାମାନେ କହିଲେ ଯେ ବିଜେଡି ବିଜେପି ଭାଇ ଭାଇ, ବିଧାନସଭା ଚଳାଇ ଦିଅନ୍ତି ନାହିଁ। ଏମିତି ନାରା କଂଗ୍ରେସ ତରଫରୁ ଆସିଲା ଏବଂ ଆଜି ମଧ୍ୟ ବିଧାନସଭା ଚାଲିପାରିଲା ନାହିଁ। କିନ୍ତୁ ଗଣମାଧ୍ୟମ ପାଇଁ ଗୋଟିଏ ବଡ଼ ଖବର ଆସିଲା ଯେ ଅନାସ୍ଥା କାଟ ଖାଇଯାଇଛି।
ଅର୍ଥାତ୍ ଆଗକୁ ଯୋଉ 4-5 ଦିନରେ ନେତାମାନେ ଅନେକ କିଛି କାମ କରିବେ ବୋଲି ବିଭିନ୍ନ ପ୍ରସ୍ତୁତି କରିଛନ୍ତି, ଆପଣମାନଙ୍କର କଥା ଉଠେଇବେ ବୋଲି ଭାବିଛନ୍ତି, ସେଇ କାମ ମଧ୍ୟରେ ଅନାସ୍ଥାକୁ ସ୍ଥାନ ଦିଆଯିବ ନାହିଁ। ଅର୍ଥାତ୍ ଭକ୍ତ ଦାସଙ୍କର ଅନାସ୍ଥା ଯେଉଁ ବଲ୍ ପକେଇଥିଲେ ସେ ବଲ୍ଟି ଗାୟବ ହୋଇଯାଇଛି କିମ୍ବା ସେ ବଲ୍ଟି କ୍ୟାଚ୍ ଆଉଟ୍ ହେଇକିରି ସରିଯାଇଛି। ଦର୍ଶକ ବନ୍ଧୁ, ଏଇ 4 ଦିନର ପ୍ରସଙ୍ଗ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିଲା। ସତରେ କଂଗ୍ରେସ, ବିଜେଡି ଏବଂ ବିଜେପି ତିନିଟି ଯାକ ଦଳ ଡ୍ରାମା କରୁଥିଲେ କି? ଯେଉଁ ଡ୍ରାମାର ମୁଖ୍ୟ ନାୟକ ଏବଂ ନାୟିକା ମାନେ ପଛପଟେ ଲୁଚି ରହିଥିଲେ, ସେମାନେ ଯାହା ଷଡ଼ଯନ୍ତ୍ର କରିଥିଲେ, ଯାହା ଭାବିଥିଲେ ସେଇଆ ହେଲା। ତିନି ଦଳର ନେତାମାନେ ଏଇଆ ଚିନ୍ତା କରିଥିଲେ କି ଆମେ 4 ଦିନ ବିଧାନସଭା ଚଲେଇ ଦେବୁ ନାହିଁ, ଆଗକୁ ତ ଦଶହରା ଛୁଟି ଅଛି, ଦଶହରା ଛୁଟିର 4-5 ଦିନ ପୂର୍ବରୁ କ୍ଲାସରେ ଯେମିତି ପିଲାମାନେ ପାଠ ଭଲରେ ପଢ଼ନ୍ତି ନାହିଁ, ଛୁଟିରେ ମାମୁଁ ଘରକୁ ଯିବୁ, ସେମିତି ଛୁଟିରେ ଯିବେ ବୋଲି ନେତାମାନେ ଯେଉଁ 3 ଦିନ ପୂର୍ବରୁ କାମ ଆରମ୍ଭ କରିଥିଲେ ସେଇ କାମ କରିପାରିଲେ ନାହିଁ କି? ମୁଁ ଆପଣଙ୍କ ନିକଟରେ କିଛି ପ୍ରସଙ୍ଗ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଡ୍ରାମା କରୁଛି କିଏ? ସତରେ କେଉଁ ନେତାମାନେ ଡ୍ରାମା କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର କରିଛି, ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ରାଜ୍ୟରେ ବିରୋଧୀ ଦଳରେ ରହିଛି ଏବଂ କଂଗ୍ରେସ ଭୋଟ ପ୍ରତିଶତ ହରାଇଥିଲେ ବି, 80 ବର୍ଷରେ ସବୁଠାରୁ କମ ଭୋଟ ପ୍ରତିଶତ ରଖିଥିଲେ ବି ସଂଖ୍ୟା ଟିକେ ଗତ ଅପେକ୍ଷା ବଢିକିରି 14 ହେଇଛି। ଅର୍ଥାତ୍ 50 ବିଧାୟକ ବିଧାୟିକା ଏଠି 78 ବିଧାୟକ ବିଧାୟିକା ଏବଂ ଯଦି କଂଗ୍ରେସର କଥା କହିବା 14 ବିଧାୟକ ବିଧାୟିକା ଆଉ ଇଣ୍ଡିପେଣ୍ଡେଣ୍ଟ ଯାହା 4 ଜଣ ରହିଲେ। ଏତିକି ଜଣ ବିଧାୟକ ବିଧାନସଭା ଆସୁଥିଲେ କିନ୍ତୁ କାମ ହେଇପାରୁନଥିଲା। କଂଗ୍ରେସର କାମ ଥିଲା ଅନାସ୍ଥା ଆଣିବା, ଯୋଉ ଅନାସ୍ଥାକୁ ନେଇକିରି ଆମେ ପ୍ରାୟ ମାସେ ଆଲୋଚନା କଲୁ, ଅନାସ୍ଥା ଆସିଲେ ଆଲୋଚନା ହେବ। ଆଜି କିନ୍ତୁ ଅନାସ୍ଥାକୁ କାଟି ଦିଆଗଲା, ଅନାସ୍ଥା ସରିଗଲା। ବିଜେପିର ସାର ପ୍ରସଙ୍ଗ, 2 ଦିନ ସାର ପ୍ରସଙ୍ଗକୁ ନେଇକରି ଆଲୋଚନା ହେବ ବୋଲି କୁହାଯାଇଥିଲା। କଂଗ୍ରେସ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିଥିଲା ସାର ପ୍ରସଙ୍ଗରେ ଆଲୋଚନା ହେବ ବୋଲି। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଶୁକ୍ରବାର ଏବଂ ଶନିବାରର ପ୍ରସଙ୍ଗ ଆଉ ସୋମବାର ଯାଏଁ ରହିପାରିଲା ନାହିଁ। ସାର କଥା ବି କାଟ ଖାଇଲା, କଂଗ୍ରେସର ସାରର ମୁଲତବୀ ପ୍ରସ୍ତାବ ବି କାଟ ଖାଇଲା, ଅର୍ଥାତ୍ କୌଣସି ଆଲୋଚନା ହେଇପାରିଲା ନାହିଁ। ଅନାସ୍ଥା ଯେତେବେଳେ କାଟ ଖାଇଲା ତାହା ବିଜୁ ଜନତା ଦଳକୁ ବି ସୁହାଇଲା, କାରଣ ବିଜୁ ଜନତା ଦଳ ସ୍ପଷ୍ଟତାର ସହିତ ତାର ମତ କଣ ରଖିଥାନ୍ତା ତା ପରବର୍ତ୍ତୀ ସମୟରେ ଜଣା ପଡ଼ିଥାନ୍ତା, ଅର୍ଥାତ୍ ବିଜୁ ଜନତା ଦଳ ଖୁସି। ଅନ୍ୟପଟେ ଯେତେବେଳେ ଅନାସ୍ଥା ପ୍ରସ୍ତାବ କାଟ ଖାଇଗଲା ସେତେବେଳେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ବି ଖୁସି, କାରଣ ଏମାନଙ୍କୁ ମଧ୍ୟ ବଦନାମ ହେବା ପାଇଁ ଯେଉଁ ଗୋଟିଏ ଷଡ଼ଯନ୍ତ୍ର କରିଥିଲା ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ ଅଭିଯୋଗ କରିଥିଲେ ତା ଆଉ ହେଇପାରିଲା ନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେ ଆଉ କୌଣସି ଆଲୋଚନା ଏ ପ୍ରସଙ୍ଗରେ ହେଲା ନାହିଁ, ଅନାସ୍ଥା ଗଲା, ସାର ଗଲା। ତାପରେ ଆସିଲା ବାବୁଗିରିକୁ ନେଇ ଆଲୋଚନା। ବାବୁଗିରିକୁ ନେଇକି ଆଲୋଚନା ଆଜି ଫ୍ଲୋର ମଧ୍ୟକୁ ଆସିଲେ, କିନ୍ତୁ ଆଲୋଚନା ହେଲା କି ନା? ବିଜୁ ଜନତା ଦଳ ଏହାକୁ ନେଇକି ଆଗକୁ ଗଲା, କିନ୍ତୁ ସରକାରଙ୍କ ତରଫରୁ ଆସିକି 4ଟା ଯାଏଁ ମୁଲତବୀ ଘୋଷଣା କରାଗଲା। ଏହି ମୁଲତବୀ ଘୋଷଣାରେ ଗୋଟିଏ କଥା ଜଣା ପଡୁଥିଲା ଯେ ନା ଭାରତୀୟ ଜନତା ପାର୍ଟି, ନା ବିଜୁ ଜନତା ଦଳ, ନା କଂଗ୍ରେସ ବିଧାନସଭା ଚାଲିବା ପାଇଁ ଚାହୁଁନାହାନ୍ତି, ଲୋକଙ୍କ ପାଖକୁ ନିଜର କଥା ରଖିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ କିଛି ସମୀକ୍ଷକ ମତ ଦେଉଛନ୍ତି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ବିଧାନସଭା ଚାଲୁ ବୋଲି ଚାହୁଁନାହିଁ, ଯଦି ପାଟିତୁଣ୍ଡ ଚାହୁଁଛି, ତାହେଲେ ୟାର ଫାଇଦା ଭାରତୀୟ ଜନତା ପାର୍ଟି ନେଇଯିବ। ଯେ ଭାରତୀୟ ଜନତା ପାର୍ଟିକୁ ନେଇକରି ଯାହା ଆଲୋଚନା ହେବାର ଥିଲା କିଛି ତ ହେଇପାରିଲା ନାହିଁ। ଆପଣ ଫ୍ଲୋରରେ ନାଚନ୍ତୁ କିମ୍ବା ବାହାରେ ନାଚନ୍ତୁ। କଂଗ୍ରେସ ଏକଥାରେ ଭାରି ଦୁଃଖିତ। ଯେଉଁ କଂଗ୍ରେସ ସିଧାସଳଖ ଭାବରେ ଗତ ବିଧାନସଭାରେ କିଏ ଘଣ୍ଟ ବଜାଉଥିଲା, କିଏ ତୁରି ବଜାଉଥିଲା, କିଏ ହାତରେ ଅନ୍ୟ ବାଜା ଧରିଥିଲା, ଏଥର ସେମାନେ ଦୁଃଖିତ, କାରଣ ବିଜୁ ଜନତା ଦଳ ସେମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସହିତ ମିଶି ଯାଇଛି ଏବଂ ଉଭୟ ଦଳ ବିଧାନସଭାକୁ ଚଲେଇବା ପାଇଁ ଦଉନାହାନ୍ତି। ଏହି ଅଭିଯୋଗ କରି କରି କଂଗ୍ରେସ ସାମାନ୍ୟ ଫାଇଦା ପାଉଛି ବୋଲି କୁହାଯାଉଛି। କିନ୍ତୁ ଏଠି ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ପୁଣି ଥରେ କହିବି ଯେ ଆପଣଙ୍କର ଟଙ୍କା, ଯେଉଁ ଟଙ୍କା ଆପଣ ଟ୍ୟାକ୍ସ ହିସାବରେ ଦଉଛନ୍ତି, ଯେଉଁ ଟ୍ୟାକ୍ସ ଆପଣଙ୍କର ସାଲେରୀରୁ କଟୁଛି, ଯେଉଁ ଟ୍ୟାକ୍ସ ଗୁଡ଼ିକ ସରକାରଙ୍କୁ ଆପଣ ଦଉଛନ୍ତି, ଖାଇବା ବେଳେ ଡାଇନିଂ ଟେବଲ ଯେତେବେଳେ ଆପଣ ଡାଇନିଂରେ ଯାଉଛନ୍ତି ଖାଇବା ପାଇଁ, ରେଷ୍ଟୁରାଣ୍ଟ ଯାଉଛନ୍ତି, କୌଣସି ଜିନିଷ କିଣୁଛନ୍ତି, ସେଇ ଟ୍ୟାକ୍ସର ପ୍ରାୟ ଯଦି ଆମେ ଦେଖିବା, ଗୋଟିଏ ଦିନରେ ବିଧାନସଭା ଚାଲିବା ପାଇଁ ଗୋଟିଏ ଦିନରେ, ୱାନ୍ ଡେରେ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଦର୍ଶକ ବନ୍ଧୁ, ଏଇ 60 ଲକ୍ଷ ଟଙ୍କାକୁ ଯଦି ଗରିବଙ୍କ ଭିତରେ ବାଣ୍ଟି ଦିଆଯାଏ, ତାହେଲେ କୁହାଯାଉଛି ଯେ ପ୍ରାୟ 2000ରୁ 3000 ଗରିବ ଆରାମରେ 6 6 ମାସ, 7 7 ମାସ ଭଲରେ ଚଳିଯିବେ। ଅର୍ଥାତ୍ 60 60 ଲକ୍ଷ ଯଦି ଆମେ ଗଣିବା, ଅତି ସୁନ୍ଦର ଗଣିତଟିଏ ମୁଁ ଆପଣଙ୍କ ନିକଟରେ ରଖିବି। ଗୁରୁବାର ଠାରୁ ଗଣିତ ଆରମ୍ଭ କରୁଛି ଦର୍ଶକ ବନ୍ଧୁ। ଗୁରୁବାର, ଶୁକ୍ରବାର, ଶନିବାର ଆଉ ସୋମବାର। ଅର୍ଥାତ୍ ଆପଣ ଯେଉଁ ଟ୍ୟାକ୍ସ ପଇସା ଦଉଛନ୍ତି, ଗୁରୁବାର 60 ଲକ୍ଷ, ଶୁକ୍ରବାର 60 ଲକ୍ଷ, ଶନିବାର 60 ଲକ୍ଷ ଆଉ ସୋମବାର 60 ଲକ୍ଷ। ଗୋଟିଏ ଦିନ ଯାଉ ରେଷ୍ଟ ପଡ଼ିଗଲା। ଶୂନ ଶୂନ ମିଶିଲେ ଶୂନ ଏବଂ ଚାରିଟି ଛଅ ମିଶିଲେ 224, 6 ଚଉ 24, 240। ଅର୍ଥାତ୍ 240, ଅର୍ଥାତ୍ 2 କୋଟି 40 ଲକ୍ଷ ଟଙ୍କା ସିଧାସଳଖ ଭାବରେ ନଷ୍ଟରେ ଯାଇଛି। ନେତାମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଏତିକି ଟଙ୍କା ଜନତାଙ୍କ ଭିତରେ ବାଣ୍ଟି ଦେଇଥିଲେ ଜନତା ଖୁସିରେ ନିଜର କାମ କରିଥାନ୍ତେ, 6 ମାସ ଖୁସିରେ ନିଜର ଘର ଚଳେଇଥାନ୍ତେ। ଯେଉଁ ବିଧାନସଭା ହେଉଛି ମନ୍ଦିର, ଯେଉଁ ବିଧାନସଭାରେ ଜନତାଙ୍କର କଥା ରଖାଯାଏ, ସେଇ ବିଧାନସଭା ଯଦି ଚାଲିବ ନାହିଁ, ତାହେଲେ ଆମେ ଗଣତନ୍ତ୍ରକୁ ଏଇଠାରୁ ପ୍ରଣାମ କରି ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବୁ। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଯେ ଆଜିଠାରୁ ଜିଏସଟି କମିଲା, ଅର୍ଥାତ୍ ଆପଣଙ୍କର ଦରମା ଯେତିକି, ସେଇ ଦରମାରେ ଆପଣ ଯେଉଁ ଜିନିଷ ସବୁ ଗ୍ରୋସରୀ ଫ୍ରୋସରୀ କିଣୁଥିଲେ, କେତିକି ଟଙ୍କା ମାସକୁ ଆପଣ ସଞ୍ଚୟ କରିପାରିବେ, ତାର ଗୋଟିଏ ଡେଟାବେସ୍ ଆପଣଙ୍କ ନିକଟରେ ମୁଁ ରଖିଦେବି, ଗୋଟେ କେସ୍ ଷ୍ଟଡି ରଖିଦେବା ପାଇଁ ଚାହିଁବି। ସେଇ କେସ୍ ଷ୍ଟଡି ଆଶା କରୁଛି ଆପଣଙ୍କୁ କାମ ଦେବ। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଆପଣ ଛୁଇଁ ଖାଇବା ପାଇଁ ଭଲ ପାଆନ୍ତି କି? ସଜନା ଛୁଇଁ ଆପଣଙ୍କ ଶରୀରରେ କ୍ୟାନ୍ସର ଟିସ୍ୟୁକୁ ମାରି ଦେଇପାରେ। ଏମିତି ଅନେକ ଗୁଡ଼ିଏ ଖବର ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି ଏଇ ଆସ। ଆଜିଠାରୁ ନବରାତ୍ରି ଆରମ୍ଭ ଏବଂ ନବରାତ୍ରିରୁ ଜିଏସଟିରେ ପରିବର୍ତ୍ତନ ଘଟିଛି ଏବଂ ଯେଉଁ ପରିବର୍ତ୍ତନ ଘଟିଛି ତାକୁ ନେଇକରି ଆପଣଙ୍କର ଦରମା ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଜିଏସଟି କମିଲା, ସଞ୍ଚୟ ବଢ଼ିବ ଏମିତି। ଅର୍ଥାତ୍ ଆପଣ ମାସକୁ ଯେତିକି ଦରମା ପାଉଛନ୍ତି, ଯେଉଁ ଆପଣ ଖାଦ୍ୟ କିଣୁଥିଲେ, ଆପଣ ଯେଉଁ ଜିନିଷ କିଣୁଥିଲେ, ତାର ଜିଏସଟି କମିଯିବା ଫଳରେ ଆପଣଙ୍କ ଦରମାରେ କେତେ ପ୍ରଭାବ ପଡ଼ିବ ଆଉ କ'ଣ ପ୍ରଭାବ ପଡ଼ିବ, ତାର ସମ୍ପୂର୍ଣ୍ଣ ଗଣିତ ଆପଣଙ୍କ ନିକଟରେ ମୁଁ ଆଜି ସରଳରେ ରଖିବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ଜିଏସଟି ସଞ୍ଚୟର କଥା କୁହାଯାଉଛି, ଆପଣ ଯେକୌଣସି ଦୋକାନକୁ ଯାଆନ୍ତୁ, ଯେକୌଣସି ଟେକ୍ନିକାଲ ଜିନିଷ କିଣିବା ପାଇଁ ଯାଆନ୍ତୁ, ଆପଣ ଅନେକ ଗୁଡ଼ିଏ ରିହାତି ପାଇବା ପାଇଁ ଯାଉଛନ୍ତି। ମୁଁ ଗୋଟିଏ କେସ୍ ଷ୍ଟଡି ଆପଣଙ୍କ ନିକଟରେ ରଖୁଛି। ଯଦି ଆପଣଙ୍କର ଦରମା 40,000, ଯଦି ଜିଏସଟି କମିବା ପୂର୍ବରୁ ଆପଣ 31,200 ଟଙ୍କା ମାସକୁ ଖର୍ଚ୍ଚ କରୁଥିଲେ ଏବଂ ପ୍ରାୟ 8,000ରୁ 10,000 ଟଙ୍କା ସଞ୍ଚୟ ବା ହାତ ଖର୍ଚ୍ଚ ପାଇଁ ରଖୁଥିଲେ, ତାହେଲେ 31,200 ଟଙ୍କା ଉପରେ କେତେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତାର ଗଣିତ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସଞ୍ଚୟ କେମିତି ବଢ଼ିବ ଏବଂ କ'ଣ ବଢ଼ିବ, ତାକୁ ନେଇ ଆପଣଙ୍କ ନିକଟରେ ମୁଁ ଅନେକ ତଥ୍ୟ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ମୁଁ ଜିଏସଟିର କଥା କୁହାଯାଉଛି, ସେତେବେଳେ ଘରର ଖର୍ଚ୍ଚରେ ଯେଉଁ ଗ୍ରୋସରୀ ସାମଗ୍ରୀ ଥାଏ ଆଉ ଖାଦ୍ୟ ଥାଏ, ସେଥିରେ ପୂର୍ବରୁ ପ୍ରାୟ 12% ଟ୍ୟାକ୍ସ ଲାଗୁଥିଲା, ଜିଏସଟି ଲାଗୁଥିଲା। ଏବେ ଆଉ 12% ଟ୍ୟାକ୍ସ ରହିଲା ନାହିଁ, ତାହା 5% ହୋଇଗଲା। ଅର୍ଥାତ୍ ଆପଣ ଯେଉଁ ପ୍ୟାକେଜଡ ବିସ୍କିଟ୍ସ କିଣୁଥିଲେ, ଜୁସ୍ କିଣୁଥିଲେ, ବିଭିନ୍ନ ଷ୍ଟେପଲ କିଣୁଥିଲେ, ବିଭିନ୍ନ ଜିନିଷ କିଣୁଥିଲେ, ଭାବନ୍ତୁ ଆପଣ ଗ୍ରୋସରୀରେ, ଆପଣ ଖାଦ୍ୟରେ 6000 ଟଙ୍କା ଖର୍ଚ୍ଚ କରୁଥିଲେ। ପୂର୍ବରୁ 12% ଜିଏସଟି ଲାଗୁଥିଲା, ଜିଏସଟି ଆପଣ ଦଉଥିଲେ ଯେତେବେଳେ ବିଲିଂ କାଉଣ୍ଟରକୁ ଯାଉଥିଲେ। ଏବେ ଜିଏସଟି 5%କୁ ପଳେଇ ଆସିଲା, କାରଣ 5% ଆଉ 18% ଜିଏସଟି ରହିଲା। ଫଳରେ ଆପଣ ଯେଉଁ ଜିନିଷ ଗୁଡ଼ିକ 6000 କିଣୁଥିଲେ, ଆପଣଙ୍କର ସଞ୍ଚୟ କେତେ ହେଲା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ସଞ୍ଚୟ ପ୍ରାୟ 375 ଟଙ୍କା ହେଲା। ଅର୍ଥାତ୍ ଆଗରୁ ଯଦି ଆପଣ 6000 ଟଙ୍କା ଦେଉଥିଲେ, ତାହେଲେ 375 ଟଙ୍କା କମ୍ ଏବେ ଆପଣ ଦୋକାନରେ ଦେବା ପାଇଁ ଯାଉଛନ୍ତି। ତାପରେ ଘର ସଫା, ଘର ସଫା ଅର୍ଥାତ୍ ଆପଣ ଯଦି ସାବୁନ ଆଣୁଛନ୍ତି ଶରୀର ସଫା ପାଇଁ, ଆପଣ ଯଦି ଡିଟର୍ଜେଣ୍ଟ ପାଉଡର ଆଣୁଛନ୍ତି, ଆପଣ ଯଦି କ୍ଲିନିଂ ଜିନିଷ ଆଣୁଛନ୍ତି ଯାହା ତଳ ସଫା କରିବା ପାଇଁ କିମ୍ବା ୱାସରୁମ୍ ସଫା କରିବା ପାଇଁ, ଆପଣ ସେଥିରେ ଯଦି ପ୍ରାୟ ମାସକୁ 1500 ଟଙ୍କା ଖର୍ଚ୍ଚ କରୁଥିଲେ, ପୂର୍ବରୁ ଏଥିରେ 18% ଜିଏସଟି ଲାଗୁଥିଲା ଦର୍ଶକ ବନ୍ଧୁ।
ଏଇ 18% ଜିଏସଟି କମି 5%କୁ ଆସିଛି। ଫଳରେ ଆପଣ ଏଇ 1500 ଟଙ୍କା ଯଦି ଦେଖିବେ ଘର ସଫାରେ, ଆପଣ ସେଥିରେ ପ୍ରାୟ 165 ଟଙ୍କା ସଞ୍ଚୟ କରୁଛନ୍ତି। ଅର୍ଥାତ୍ ପୂର୍ବରୁ ଯେତେବେଳେ 1500 ଟଙ୍କା ଆପଣ ଦଉଥିଲେ, ଏବେ 165 ଟଙ୍କା ଆପଣ କମ୍ ଦେବେ ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ କିଛି ପ୍ରସଙ୍ଗ ମଧ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଆଉ କୋଉଥିରେ ଆପଣ କେତେ ଟଙ୍କା ଖର୍ଚ୍ଚ କରନ୍ତି ଆଉ ଏବେ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି, ସେ ପ୍ରସଙ୍ଗ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଅନ୍ୟପଟରେ ଯଦି ଆପଣ ଔଷଧରେ ଖର୍ଚ୍ଚ କରୁଥିଲେ ଏବଂ ଔଷଧରେ କେତେ ଟଙ୍କା ଖର୍ଚ୍ଚ କରୁଥିଲେ ଆଉ ଏବେ କେତେ ଟଙ୍କା ଖର୍ଚ୍ଚ କରିବେ। ଯଦି ଆପଣ ଔଷଧରେ, ବେସିକ୍ ଔଷଧରେ 800 ଟଙ୍କା ଖର୍ଚ୍ଚ କରୁଥିଲେ, ପୂର୍ବରୁ ଆମେ ଯଦି ଦେଖିବା ଔଷଧରେ 12% ଟ୍ୟାକ୍ସ ଲାଗୁଥିଲା, ଏବେ ତାହା 5%କୁ ଖସି ଆସିଲା। ଯଦି ଆପଣ 800 ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ ଆପଣ ପ୍ରାୟ 50 ଟଙ୍କା କମ୍ ଖର୍ଚ୍ଚ କରିବେ। ଅର୍ଥାତ୍ ପୂର୍ବରୁ 800 ଟଙ୍କା ଦଉଥିଲେ, ଏବେ 750 ଟଙ୍କା ଆପଣମାନେ ଦେବା ପାଇଁ ଯାଉଛନ୍ତି। ପୋଷାକ ପତ୍ରରେ ଭାବନ୍ତୁ ଆପଣ 1200 ଟଙ୍କା ଖର୍ଚ୍ଚ କରନ୍ତି। ପୋଷାକ ପତ୍ର ଯଦି କଥା କହିବା, ସେଥିରେ 12% ଟ୍ୟାକ୍ସ ଲାଗୁଥିଲା, ଏବେ ତାହା 5% ଟ୍ୟାକ୍ସକୁ ପହଞ୍ଚିଗଲା। ତେବେ ଆପଣ 75 ଟଙ୍କା ସଞ୍ଚୟ କରୁଛନ୍ତି। ଅର୍ଥାତ୍ 1200ରୁ ଆପଣ 75 ଟଙ୍କା କମ୍ ଦେବା ପାଇଁ ଯାଉଛନ୍ତି, ଯେଉଁ ତଥ୍ୟଟି ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେଉଁ ତଥ୍ୟଟି ଆପଣଙ୍କୁ ଟିକେ ଖୁସି କରିବ ଯେ ମାସକୁ ଆପଣ କେତେ ଟଙ୍କା ସଞ୍ଚୟ କରିପାରିବେ ଏବଂ ଯେଉଁ ଟଙ୍କା ସଞ୍ଚୟ କରିପାରିବେ ତାକୁ ଆପଣ କୋଉଥିରେ ଲଗେଇବେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ସ୍ୱାସ୍ଥ୍ୟ ବୀମା ବହୁତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଯେଉଁ ସ୍ୱାସ୍ଥ୍ୟ ବୀମାକୁ ନେଇକରି ବାରମ୍ବାର ଆଲୋଚନା ହୁଏ। ହେଲ୍ଥ ଇନ୍ସୁରାନ୍ସରେ 0% ଟ୍ୟାକ୍ସ। ଆଗରୁ ଆପଣ 18% ଟ୍ୟାକ୍ସ ଦଉଥିଲେ, ଏବେ ଆପଣ ସେଥିରେ 0% ଟ୍ୟାକ୍ସ ଦେବେ, 0% ଟ୍ୟାକ୍ସ ଦେବେ। ଅର୍ଥାତ୍ ଆପଣ ଯେଉଁ ସ୍ୱାସ୍ଥ୍ୟ ବୀମା 1200 ଟଙ୍କା ଦଉଥିଲେ, ଏବେ ସେଥିରେ ଆପଣ ସିଧାସଳଖ ଭାବରେ 183 ଟଙ୍କା ସଞ୍ଚୟ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ 1200 ହେଲ୍ଥ ଇନ୍ସୁରାନ୍ସରେ 183 ଟଙ୍କା ଆପଣ କମ୍ ଦେବା ପାଇଁ ଯାଉଛନ୍ତି। ଅନ୍ୟ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପାଠ ଖର୍ଚ୍ଚ, ଅର୍ଥାତ୍ ପାଠ ଖର୍ଚ୍ଚରେ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଭାବନ୍ତୁ ପେନ୍ ପେନସିଲ ଖାତାରେ 500 ଟଙ୍କା ଖର୍ଚ୍ଚ କରୁଥିଲେ। ପୂର୍ବରୁ ପେନ୍ ପେନସିଲ ଖାତାରେ ଆପଣଙ୍କୁ 500ରେ 12% ଟ୍ୟାକ୍ସ ଦେବା ପାଇଁ ପଡୁଥିଲା, ଏବେ 0% ଆପଣ ଟ୍ୟାକ୍ସ ଦେବେ। ଫଳରେ ଆପଣ 54 ଟଙ୍କା ବଞ୍ଚେଇବା ପାଇଁ ଯାଉଛନ୍ତି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆପଣ 54 ଟଙ୍କା ବଞ୍ଚେଇବା ପାଇଁ ଯାଉଛନ୍ତି, ସେଇଥିରେ ଆପଣଙ୍କ ନିକଟରେ ତଥ୍ୟ ରହିବା ଦରକାର ଯେ ମାସକୁ ଆପଣ କେତେ ଟଙ୍କା ସଞ୍ଚୟ କରିବେ। ଯେଉଁ ସଞ୍ଚୟର ତଥ୍ୟ ଆପଣଙ୍କୁ ଦେବା ପାଇଁ ମୁଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ଗୁରୁତ୍ୱ ବହନ ରଖେ। ଯଦି ଆପଣ ଭାବନ୍ତୁ ପାଉଛନ୍ତି ଦରମା 31,000, ଆଉ ତାପରେ ଯାହା ରହିଛି ଘର ଭଡ଼ା ଏବଂ ବାହାର ଖର୍ଚ୍ଚ, ଆପଣ ଘର ଭଡ଼ା ଭାବନ୍ତୁ 8,000 9,000 ଟଙ୍କା ଦଉଛନ୍ତି ଏବଂ ବାହାର ଖର୍ଚ୍ଚ, ହାତ ଖର୍ଚ୍ଚ, ରେଷ୍ଟୁରାଣ୍ଟ ଖର୍ଚ୍ଚ, ଏସବୁ ମିଶେଇକିରି ପେଟ୍ରୋଲ ଖର୍ଚ୍ଚ 19,500 ଟଙ୍କା ଦଉଛନ୍ତି। ତେବେ ସବୁ ଟଙ୍କା ମିଶେଇକିରି ଯଦି ଆମେ ପୁରା ତଥ୍ୟ ଦେଖିବା, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଆପଣ ପ୍ରାୟ 31,200 ଟଙ୍କା ଦଉଥିଲେ, ଏବେ ଆପଣଙ୍କୁ ଯେଉଁ ସଞ୍ଚୟର କଥା କହିଲି, ଆପଣ ପ୍ରାୟ 940 ଟଙ୍କା ସଞ୍ଚୟ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ହାତରେ ଆପଣଙ୍କର ପ୍ରାୟ 940ରୁ 1000 ଟଙ୍କା ବଞ୍ଚିବ। ଏହି 1000 ଟଙ୍କାକୁ ଆପଣ ଯଦି ସେୟାର ମାର୍କେଟରେ ଲଗାନ୍ତି କିମ୍ବା ଆରଡି କରନ୍ତି କିମ୍ବା କୌଣସି ସଞ୍ଚୟ ଖାତାରେ ରଖନ୍ତି କିମ୍ବା କୌଣସି କୁମ୍ପିରେ ରଖନ୍ତି, ବର୍ଷକୁ 12,000 ଏଥିରେ ଇଣ୍ଟରେଷ୍ଟ ଲାଗିଲେ ଆହୁରି ଅନେକ ଗୁଡ଼ିଏ ଆପଣ ସୁବିଧା ପାଇପାରିବେ। 1000 ଟଙ୍କା ମଧ୍ୟ ମୂଲ୍ୟବାନ ଅଟେ। ଏହା 40,000 ଦରମା ପାଇ ଦର୍ଶକ ବନ୍ଧୁ, ଆପଣଙ୍କର ଦରମା ଯଦି ଅଧିକ, ଆପଣ ଅଧିକ ଟଙ୍କା ସଞ୍ଚୟ କରିପାରିବେ। କିନ୍ତୁ ଗୁଟକା ସିଗାରେଟ ଯଦି ଖାଉଛନ୍ତି, 40% ସେଥିରେ ଟ୍ୟାକ୍ସ ଲାଗୁଛି, ତାହେଲେ ଆପଣଙ୍କର ସଞ୍ଚୟ ହେବାର ନାହିଁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗଟି ହେଉଛି, ଆପଣମାନେ ସଜନା ଛୁଇଁ ଖାଆନ୍ତି କି? ସଜନା ଛୁଇଁରେ ଏମିତି କିଛି ଶକ୍ତିଶାଳୀ ପଦାର୍ଥ ରହିଛି, ଯେଉଁ ଶକ୍ତିଶାଳୀ ପଦାର୍ଥ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି ତାହା ହେଉଛି ଆମେରିକାର ମେଡିସିନ କମ୍ପାନୀ ମାନଙ୍କ ଦ୍ୱାରା କରାଯାଇଥିବା ରିସର୍ଚ୍ଚ।
ଆପଣ ଯଦି ଡ୍ରମଷ୍ଟିକ୍ ବା ମୋରିଙ୍ଗା ଖାଉଛନ୍ତି ବା ସଜନା ଛୁଇଁ ଖାଉଛନ୍ତି, ତାହେଲେ ଆପଣ କ'ଣ କ'ଣ ପାଉଛନ୍ତି ଏବଂ ଆପଣଙ୍କ ଶରୀରରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଛୁଇଁ ଖାଇଲେ କ୍ୟାନ୍ସର ହେବନି, କାହିଁକି ନା ସିଧାସଳଖ ଭାବରେ ତଥ୍ୟ ମୁଁ ଆପଣଙ୍କୁ ପଢ଼ିକିରି ଶୁଣାଇ ଦେଉଛି। ଦର୍ଶକ ବନ୍ଧୁ, ଏହି ରିସର୍ଚ୍ଚ ପେପରରେ ଲେଖାଯାଇଛି ଯେ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ଅକ୍ସିଡେଣ୍ଟ, ତା ସହିତ ଆଣ୍ଟି କ୍ୟାନ୍ସର, ହେପାଟୋ ପ୍ରୋଟେକ୍ଟିଭ ପଦାର୍ଥ ରହିଛି, ଯାହାକି ଶରୀରରେ ଏମିତି ଇମ୍ୟୁନ୍ ସିଷ୍ଟମ ତିଆରି କରେ, ଏମିତି ରୋଗ ପ୍ରତିରୋଧକ ଶକ୍ତି ତିଆରି କରେ, ଯଦି ଭବିଷ୍ୟତରେ ଆପଣଙ୍କର କ୍ୟାନ୍ସର ହେବାର ଅଛି, ତାହେଲେ ଆପଣ ଯଦି ସପ୍ତାହକୁ 2ରୁ 3 ଥର ଛୁଇଁ ଖାଉଛନ୍ତି, ପ୍ରାୟ 60% ଆପଣଙ୍କର କ୍ୟାନ୍ସର ହେବାର ଯେଉଁ ଦୋଷ ରହିଛି ତାହା କମିଯିବ ଏବଂ କ୍ୟାନ୍ସର ଶରୀରରେ ନ ହେଇପାରେ। ଯଦି ଆମେ ସଜନା ଛୁଇଁର କଥା କହିବା, ସଜନା ଛୁଇଁରେ ଭିଟାମିନ୍ ଏ ରହିଛି, ଭିଟାମିନ୍ ସି ରହିଛି, ଭିଟାମିନ୍ ବି6 ରହିଛି, କ୍ୟାଲସିୟମ ରହିଛି, ଆଇରନ୍ ରହିଛି, ମ୍ୟାଗ୍ନେସିୟମ ରହିଛି, ପୋଟାସିୟମ ରହିଛି, ତାପରେ ଡାଇଟ୍ରି ଫାଇବର ରହିଛି। ଅର୍ଥାତ୍ ଏଥିରେ ଏମିତି ଅନେକ ଗୁଡ଼ିଏ ପଦାର୍ଥ ରହିଛି, ଯେଉଁ ପଦାର୍ଥ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଏହା ଆମ ହାଡ଼କୁ ବା ବୋନ୍ ଷ୍ଟ୍ରେନ୍ଥେନିଂରେ ମଧ୍ୟ ସାହାଯ୍ୟ କରିଥାଏ। ଆମ ଶରୀରରେ ଥଣ୍ଡା ଜ୍ୱର ଭଳି ଯେଉଁ ରୋଗ ପ୍ରାୟ ଦେଖିବା ପାଇଁ ମିଳେ, ଛୁଇଁ ଖାଇବା ଫଳରେ ଏହା ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଅକ୍ସିଡେଣ୍ଟ ହେଇଥିବାରୁ ଏହା ହୁଏ ନାହିଁ। ଅନ୍ୟପଟେ ଯଦି ଆପଣ ଛୁଇଁ ପ୍ରତିଦିନ ସେବନ କରୁଛନ୍ତି, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ଆଣ୍ଟି କ୍ୟାନ୍ସର ଏବଂ ହେପାଟୋ ପ୍ରୋଟେକ୍ଟିଭ ଥିବାରୁ କ୍ୟାନ୍ସର ଦୋଷ ମଧ୍ୟ ଶରୀରକୁ ଛୁଇଁ ପାରିବ ନାହିଁ। ଛୁଇଁ ସପ୍ତାହକୁ 2 ଦିନ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।